ମୋ ନିଜର ନାଁକୁ ମୁଁ ସାରେ ଗାମା ରଖିଦେଇଛି। ସାରେ ସାନ୍ତ୍ୱନା ଦିଏ, ରେ ରେ ରେଗିଂ କରେ, ଗାରେ ଗାଳି ଦିଏ, ଆଉ ମାରେ ମାରି ଦିଏ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ତଥା ପଞ୍ଚୁ ବାବୁଙ୍କ ପରିଚାଳିତ ଓଡ଼ିଶା ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରା ଓଡ଼ିଶା ଅପେରାର ଆଖଡ଼ା ଶାଳକୁ। ଓଡ଼ିଶା ଅପେରା ତାର ପ୍ରଥମ ନାଟକର ଆଖଡ଼ା ଶେଷ କରିବା ପରେ ଦ୍ୱିତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି, ତାର ବଛା ବଛା କଳାକାରମାନଙ୍କୁ ନେଇ ତାର ଆଖଡ଼ା ଶାଳରେ ତ୍ରିଶୁଳିଆ କଟକଠାରେ।
ଆଉ ମାରେ ମାରିଦିଏ।
ଓଡ଼ିଶା ଅପେରା ପ୍ରସ୍ତୁତ ଦ୍ୱିତୀୟ ନାଟକର ଶୀର୍ଷକ ରହିଛି କାହାରିକୁ ଆଉ ଭରସା ନାହିଁ। ନାଟକ କାହାରିକୁ ଆଉ ଭରସା ନାହିଁ, ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଯୁବନାଟ୍ୟକାର ପି ସନ୍ତୋଷ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ କୃଷ୍ଣା ସ୍ୱାଇଁ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ଓଡ଼ିଆ ଯାତ୍ରା ତଥା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଲା।
ଆଉ ମୋ ସ୍ୱପ୍ନ ଯଦି ପୂରଣ ନ ହୁଏ, ଅଳକା ମ୍ୟାଡାମ, ଏଇ ଜୀବନଟା ହଉଛି ସ୍ୱପ୍ନର ସହର। ଏଠି ସମସ୍ତେ ସୁନେଲି ସ୍ୱପ୍ନ ଦେଖନ୍ତି। ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, ଆଉ ମୋ ସ୍ୱପ୍ନ ଯଦି ପୂରଣ ନ ହୁଏ, ତାହେଲେ ମୁଁ ନିଜର ମୋ ଅସ୍ତିତ୍ୱ ହରାଇ ବସିବି। ଆଉ ଦରକାର ପଡ଼ିଲେ ମୁଁ କାହାରିକୁ ଛାଡ଼ିବିନି।
ଏହି ନାଟକରେ ପ୍ରଥମ ଥର ପାଇଁ ଅଭିନୟ କରିବା ପାଇଁ ଯାଉଛନ୍ତି ନିଆଳି ଛେନା ଗୀତର ସେ ଆଇଟମ୍ ଡ୍ୟାନ୍ସର ପିହୁ। ଏଥିସହିତ ନାଟକରେ ଅଭିନୟ କରୁଛନ୍ତି ଖଳନାୟକ ଗୋବିନ୍ଦ, ନାୟକ ବିଜୁ, ବିଶ୍ୱଜିତ, ପିଙ୍କୁ, ନାୟିକା ରୁବି, ହାସ୍ୟ ଅଭିନେତା ମନୁଆ, ସଞ୍ଜୟ, ବେବି, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ତେବେ ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।